ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏହା ସକାଳ 6ଟା ସୁଦ୍ଧା 10.96 ମିଟର ରହିଛି ଏବଂ ବନ୍ୟା ଆସିବା ଫଳରେ ଜଳେଶ୍ୱର ବ୍ଲକର 5ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେର ଭିତରେ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ପାଣି ପଶିଛି, ଲୋକମାନେ ଆଣ୍ଠୁଏ ଉଚ୍ଚର ପାଣିରେ ଯାଆସ କରୁଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଲହଡ଼ି ମାରୁଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚରେ ପାଣି ଚାଲିଛି। ଲୋକମାନେ ଯାତାୟାତ ପାଇଁ ବୋଟ୍ ଉପରେ ନିର୍ଭର କରୁଛନ୍ତି। ସେପଟେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଫଳରେ ବାହ୍ୟ ଜଗତରୁ ଏହା ବିଚ୍ଛିନ୍ନ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲୋକମାନେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ବାଲିଆପାଳ ଭୋଗରାଇ ରସଲପୁର ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଏ ପୁରା ସ୍ଥିତିକୁ ଦେଖିକି ବର୍ତ୍ତମାନ ସତର୍କ ଦୃଷ୍ଟି ରଖାଯାଇଛି, ଯେମିତିକି ଆଗକୁ ଲୋକମାନେ ଆଉ ଅଧିକ ହଇରାଣ ହେବେ ନାହିଁ। କାହିଁକି ନା ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି। ବିପଦ ସଂକେତ ଉପରେ ବର୍ତ୍ତମାନ ସୁବର୍ଣ୍ଣରେଖା ପ୍ରବାହିତ ହେଉଛି। ଜଳେଶ୍ୱର ଭୋଗରାଇର ଅନେକ ଗାଁ ଏବେ ପାଣି ଘେର ଭିତରେ ରହିଛି। ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚର ପାଣି ଚାଲୁଛି। ବୋଟ୍ ଦ୍ୱାରା ଯାତାୟାତ କରିବା ପାଇଁ ଲୋକମାନେ ବାଧ୍ୟ ହେଉଛନ୍ତି। ଅନେକ ସ୍ଥାନରେ ଲୋକମାନେ ଅସୁରକ୍ଷିତ ଅବସ୍ଥାରେ ବା ବିପଦ ସଂକୁଳ ଅବସ୍ଥାରେ ବି ଯାଆସ କରୁଛନ୍ତି, କାହିଁକିନା ବିପଦ ସଂକେତ ଉପରେ ବର୍ତ୍ତମାନ ସୁବର୍ଣ୍ଣରେଖା ପ୍ରବାହିତ ହେଉଛି। ରାଜଘାଟ କଥା ଯେଉଁ କୁହାଯାଉଛି, ବିପଦ ସଂକେତ 10.36 ମିଟର ରହିଛି, କିନ୍ତୁ ସକାଳ 6ଟା ସୁଦ୍ଧା, ଆଜି ସକାଳ 6ଟା ସୁଦ୍ଧା 10.96 ମିଟର ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ତେଣୁ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଗାଁ ଭିତରକୁ କୋଉଭଳି ଭାବରେ ପାଣି ପଶୁଥିବ। ଏବଂ ବନ୍ୟା ଆସିବା ଫଳରେ ଜଳେଶ୍ୱର ବ୍ଲକର 5ଟି ପଞ୍ଚାୟତରେ ବର୍ତ୍ତମାନ ପାଣି ପଶି ସାରିଛି, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ଲୋକମାନଙ୍କୁ ବୋଟ୍ର ସାହାଯ୍ୟ ନେବା ପାଇଁ ପଡୁଛି। ବୋଟ୍ ଦ୍ୱାରା ଲୋକମାନେ ଯାଆସ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ଲହଡ଼ି ମାରୁଛି। ଚାଷବାସ ନଷ୍ଟ ହୋଇଛି, ଲୋକଙ୍କ ଘର ଭିତରେ ପାଣି ପଶୁଛି। ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ମାନେ ଯୋଗାଯୋଗର କୌଣସି ସୁବିଧା ବର୍ତ୍ତମାନ ନାହିଁ। କେମିତି ସେମାନଙ୍କ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିବ, ସିଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଜଗନ୍ନାଥ ଗିରି ଏବଂ ରାଜେଶ ପ୍ରଧାନ ଉଭୟ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ମୁଁ ପ୍ରଥମେ ଟିକେ ଆସିବା ପାଇଁ ଚାହିଁବି ରାଜେଶ ଆପଣଙ୍କ ପାଖକୁ, ଟିକେ ସ୍ଥିତି ସମ୍ପର୍କରେ ସୂଚନା ଦିଅନ୍ତୁ। ଆପଣଙ୍କ ପଛରେ ଆମେ ଦେଖୁଛୁ କେବଳ ପାଣି ଓ ପାଣି, ଲୋକଙ୍କର ଅବସ୍ଥା କ'ଣ, ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ଯେ ସୁବର୍ଣ୍ଣରେଖା ନଦୀର ଷଷ୍ଠ ବନ୍ୟା ଆସିଲା ଫଳରେ ଏ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର ପାଖାପାଖି 35ଟି ଗାଁ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ଏ ଯେଉଁ ଗାଁରେ ଅଛୁ, ଏ ହେଉଛି ମଧୁପୁରା ପଞ୍ଚାୟତର ଚୌଧୁରୀକୋଦ ଗାଁ। ଇଏ ଚୌଧୁରୀକୋଦ ଗାଁର ହେଉଛି ମୁଖ୍ୟ ସ୍କୁଲ ଯେଉଁ ରହିଛି ସ୍କୁଲ, ସେ ସ୍କୁଲର ସରକାରୀ ପ୍ରାଥମିକ ବିଦ୍ୟାଳୟ ଚୌଧୁରୀକୋଦ, ଏଇ ଜାଗାରେ ଆମେ ଅଛୁ। ତେବେ ଦେଖିବାକୁ କହିବି ମୋ ଯେଉଁ ସହଯୋଗୀ ତାଙ୍କ ଦେଖିବାକୁ କହିବି ଯେ ସ୍କୁଲର ଯେଉଁ ରହିଛି ସ୍କୁଲ ଗେଟ୍ ପାଖରେ ପାଣି। ବର୍ତ୍ତମାନ ଲୋକମାନେ ଯେ ବାହାରକୁ ଯିବା ପାଇଁ, ବାଲିଆପାଳ ସହରକୁ ଯିବା ପାଇଁ ବର୍ତ୍ତମାନ ସେମାନେ ଯେଉଁ ବୋଟ୍ ବ୍ୟବସ୍ଥା ହେଇଛି ସେ ବୋଟ୍କୁ ଅପେକ୍ଷା କରୁଛନ୍ତି। ତେବେ ବୋଟ୍ ଆସିଲେ ସେମାନେ ଯିବେ। ତେବେ ଦେଖନ୍ତୁ, ବିଶେଷ କରି କହିବାକୁ ଗଲେ ଯେ ଏଇ ଯେଉଁ ବାଲିଆପାଳ, ଏଇ ଯେଉଁ ଚୌଧୁରୀକୁଦ ଗାଁ କଥା କହିବା, ଇଏ ଚୌଧୁରୀକୁଦ ଗାଁର ରାସ୍ତା ଉପରେ ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚରେ ପାଣି ସୁଅ ଛୁଟୁଛି। ଯେଉଁ ଚାଷ ଜମି କଥା କହିବା, ସେ ଚାଷ ଜମିରେ ବର୍ତ୍ତମାନ 4ରୁ 5 ଫୁଟ ପାଣି ରହିଛି, ଯାହାଫଳରେ ଯେଉଁଠିକି ଅନେଇବେ ଖାଲି ପାଣି ପାଣି। କିଛି ମା ଅଛନ୍ତି, ତାଙ୍କ ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, କୁଆଡ଼େ ଯିବେ, କ'ଣ କହିବେ?
ପାଟି ଯନ୍ତ୍ରଣା ହେଉଛି, ଔଷଧ ଆନତେ ଯିବି। ଏଇ ଏତେ ଘଣ୍ଟେ ହେଲାନି ବସି ରହିଛେ, ବୁଢ଼ା ଆସୁନାହାନ୍ତି, ଆଉ କିସ କରିବା?
ଦେଖନ୍ତୁ, ବୋଟ୍ ବ୍ୟବସ୍ଥା କଥା କହିବା ଯେ ବୋଟ୍ ଯେଉଁ ବ୍ଲକ ତରଫରୁ SRC ମାଧ୍ୟମରେ ଯେଉଁ ଗୋଟେ ବୋଟ୍ ଯୋଗାଇଛି, ତେବେ ଇଏ ଦୁଇଟି ଗାଁକୁ ଗୋଟେ ବୋଟ୍ ବ୍ୟବସ୍ଥା ହେଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଗୋଟିଏ ଡଙ୍ଗା ଉପରେ ବର୍ତ୍ତମାନ ରହିଛନ୍ତି ରାଜେଶ ଏବଂ ଟିକେ ବିପଦ ସଂକୁଳ ଅବସ୍ଥାରେ ଜଗନ୍ନାଥ ବି ରହିଛନ୍ତି।
ଆଉ ଜଣେ ଭାଇ
ପ୍ରଥମେ ଟିକେ ଜଗନ୍ନାଥ ଆପଣଙ୍କ ପାଖକୁ ଆସୁଛି, ଆମକୁ ଟିକେ ପ୍ରତିକ୍ରିୟା ଦିଅନ୍ତୁ। ଆପଣ ବର୍ତ୍ତମାନ ଗୋଟେ ଡଙ୍ଗା ସାହାଯ୍ୟରେ କୌଣସି ଗାଁ ଅଭିମୁଖେ ହୁଏତ ଯାଉଛନ୍ତି, କ'ଣ ସୂଚନା ଜଗନ୍ନାଥ?
ହଁ, ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ ମୁଁ ବର୍ତ୍ତମାନ ରହିଛି ଗବଗା ଗାଁ, ଯୋଉଟା କି ମାନେ କି ପ୍ରବଳ ଇଫେକ୍ଟ ହୁଏ ଏବଂ ସେଇ ଗାଁ ରହିଛି। ଘର ଦାଣ୍ଡରେ ବର୍ତ୍ତମାନ ସମୟରେ ଡଙ୍ଗା ଚାଲୁଛି। ଆପଣଙ୍କୁ ଦୃଶ୍ୟ ଟିକେ ଦେଖେଇଦେବି, ଆପଣ ଦେଖନ୍ତୁ। ଇଏ ହଉଛି ରାସ୍ତା। ଇଏ ରାସ୍ତା ଦେଇକି ହଜାର ହଜାର ଲୋକମାନେ ଯିବା ଆସିବା ଯେତେବେଳେ କରୁଛନ୍ତି, କିନ୍ତୁ ତା ଉପରେ ଡଙ୍ଗାରେ କି ଲୋକମାନେ ଯାଉଛନ୍ତି। ଏଭଳି ସ୍ଥିତି ବର୍ତ୍ତମାନ ହେଇଛି। ଇଏ ଏବେର କେବଳ ସ୍ଥିତି ନୁହେଁ, ଇଏ 5 ଥର ମଧ୍ୟ ବନ୍ୟା ସରିଲାନି ଯାହାକି ଲୋକମାନେ ଏଭଳି ଇଏରେ ବର୍ତ୍ତମାନ ରହୁଛନ୍ତି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ତାଙ୍କର ଆସବାବପତ୍ର ବା ଖାଇବା ଜିନିଷ, ବିଭିନ୍ନ ଜିନିଷ ଯୋଉଟା କି ରହିଛି, ସେମାନେ ଆଣିବା ପାଇଁ ଯଦିଓ ଯେତେବେଳେ କି ଯାଉଛନ୍ତି, ସେତେବେଳେ ସେମାନେ ବିଭିନ୍ନ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। କାହିଁକି ନା ତାଙ୍କ ପାଖରେ ସେଭଳି କିଛି ପ୍ରଶାସନ ପାଖରେ ଯୋଉଟା କି ଓଡ୍ରାଫ କଥା କୁହାଯାଉଛି, ଅଗ୍ନିଶମ କଥା କୁହାଯାଉଛି, ସେମାନେ ସମସ୍ତେ ଅଛନ୍ତି। କିନ୍ତୁ ଯଦିଓ ଅଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଏ ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ ଯେ ପ୍ରତ୍ୟେକଟି ଘର ଆଗରେ ପାଣି।
ଏବଂ ଘରକୁ ଯଦିଓ ଉଠି ନାହିଁ ଯେ ଉଞ୍ଚା ଅଞ୍ଚଳରେ ସେମାନେ ଘର କରିଛନ୍ତି, କିନ୍ତୁ ସବୁଆଡେ ପାଣି ପାଣି ଅଛି। ତ ସେମାନେ ବାହାରିବେ କେମିତି, ଖାଇବେ କଣ, କେମିତି ରହିବେ, କଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଛି, ଇଏ ବାବଦରେ କେହି ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ମୋ ସହିତ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ଆଲୋଚନା କରିଦେବି। ଆପଣଙ୍କ ପାଖରେ କେହି ପହଞ୍ଚିଲେନି କି? ୟାର ଗୋଟେ ସ୍ଥାୟୀ ପ୍ରତିକାର ହବା ଦରକାର କି ନାହିଁ? କଣ ଅସୁବିଧା କଣ ହେଇଛି?
କେହି ଆସିନି, କେହି ପହଞ୍ଚନ୍ତିନି କିଛି।
ବନ୍ୟା ସ୍ଥିତି ସମ୍ପର୍କରେ ଜଗନ୍ନାଥ ଏବଂ ରାଜେଶ ଆମ ଉଭୟ ମୋ ସହଯୋଗୀ ଆମକୁ ଅଧିକ ଅପଡେଟ୍ ତ ଦେଉଛନ୍ତି। ଆମେ ପୁଣି ଫେରିବା ବନ୍ୟା ସମ୍ପର୍କିତ ଖବରକୁ। ଲଗାତାର ଭାବରେ ଆମେ ଆପଣଙ୍କ ପର୍ଯ୍ୟନ୍ତ ସୂଚନା ପହଞ୍ଚାଉଛୁ।